କେନ୍ଦ୍ରୀୟ ଗ୍ରାମୀଣ ଭାରତ ବନ୍ଦ ଡାକରାରେ ବିଭିନ୍ନ ସଂଗଠନ ସାମିଲ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଜାତୀୟତା ବିରୋଧୀ ଏବଂ ଧ୍ୱଂସକାରୀ ନୀତିଗୁଡ଼ିକ ବିରୋଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ସ୍ୱାଧୀନ ଫେଡେରେସନର ଡାକରାରେ ଦେଶବ୍ୟାପୀ ହରତାଳ, ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଫଳ ହୋଇଥିବାର ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମଧ୍ୟ 16/2/2024 ତାରିଖ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରାର ବିଭିନ୍ନ ସଂଗଠନ ତରଫରୁ ଏହାକୁ ସ୍ୱାଗତ କରାଯାଇଥିଲା। ଅଖିଳ ଭାରତ କୃଷକ ସଂଗଠନ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ଏଥିରେ ସାମିଲ ଥିଲେ। ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ପ୍ରଥମେ କୃଷକ ସଂଗଠନ ଓ ପାଚିକା ସହାୟିକା ସଂଘ ତରଫରୁ ଏକ ରାଲି ବଜାର ପରିକ୍ରମା କରିଥିଲା। ପରେ ପରେ ଖଇରା ବ୍ଲକ ସମ୍ମୁଖରେ ସାଥୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସାଥୀମାନେ କେନ୍ଦ୍ର ଓ ରାଜ୍ୟ ସରକାର ବିରୁଦ୍ଧରେ ବିଭିନ୍ନ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଖଇରା ଆଞ୍ଚଳିକ କମିଟି ପକ୍ଷରୁ ସାଥୀ ସନ୍ତୋଷ କୁମାର ସାହୁ, ଅଲେଖ ଚନ୍ଦ୍ର ଜେନା, ରମେଶ କୁମାର ସାହୁ, ନିରଞ୍ଜନ ବାରିକ, ଜଗଦାନନ୍ଦ ମହାପାତ୍ର, ସନ୍ତୋଷ କୁମାର ବିଶ୍ୱାଳ, ଭଗବାନ ଦାସ, ରବୀନ୍ଦ୍ର କୁମାର ବିଶ୍ୱାଳ ଏବଂ ଅନ୍ୟମାନେ ଏଥିରେ ସାମିଲ ଥିଲେ। କିଛି ସମୟ ପାଇଁ ରାସ୍ତାଘାଟ, ଦୋକାନ ବଜାର, ଯାନବାହନ ବନ୍ଦ ରହିଥିବା ଦୃଷ୍ଟିଗୋଚର ହୋଇଥିଲା। ଆସନ୍ତୁ ଶୁଣିବା ସାଥୀମାନେ ସରକାରଙ୍କ ବିରୋଧରେ କ'ଣ କହୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କେନ୍ଦ୍ର ସରକାର ତୁମର ଜନମାନବ ନୀତି ଭାରତ ମାଟିରେ ଚଳିବ ନାହିଁ। ମୋଦି ସରକାର down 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 down. Modi ସରକାର down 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 down. ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା, କୃଷକ ଏକତା ଜିନ୍ଦାବାଦ। ବଞ୍ଚିବାର ଦାବି ନେଇ ଆଜିର ବନ୍ଦରେ ଦଳେ
ଦେଶଦ୍ରୋହୀର ଆଖ୍ୟା ଦେଇ ହାଜତ ଭିତରେ ରଖୁଛି। ଦେଶର ମହାନ ଗଣତନ୍ତ୍ର, ଲୋକଙ୍କୁ କଥା କହିବାର ଅଧିକାର ଦେଇଥିଲା ବେଳେ ଏ ସରକାର ଲୋକଙ୍କ ଅଧିକାର ଛଡ଼େଇ ନେଉଛି। ଶ୍ରମିକ ମାନଙ୍କର ଦୀର୍ଘ ଦିନର ଆନ୍ଦୋଳନରେ ଯେଉଁ ଶ୍ରମ ଆଇନ ଥିଲା, ତାକୁ ସଂକୁଚିତ କରି ଚାରିଟି ଆଇନ ରଖି ଆଉ ବାଦ ବାକି କାଟି ଦେଇଛି। ତା ବିରୁଦ୍ଧରେ ତମାମ ଭାରତବର୍ଷରେ ଆଜି ଆନ୍ଦୋଳନ ଡାକରା ଦେଇଛି।
ଯେ ମୋ ପୂର୍ବରୁ ସାଥୀମାନେ ଆମ ଭାରତ ବନ୍ଦର କାରଣ କ'ଣ, ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ସମସ୍ତ ନାଗରିକଙ୍କର କହିବାର ଅଧିକାର ରହିଛି, ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ରହିଛି ଯେ ସେ ପ୍ରତିବାଦ କରିପାରିବେ, ନିଜର ସ୍ୱରକୁ ଶାଣିତ କରିପାରିବେ, ନିଜର ସ୍ୱରକୁ ଉତ୍ଥାପନ କରିପାରିବେ।
ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା, କୃଷକ ଏକତା ଜିନ୍ଦାବାଦ। ମୋଦି ସରକାର ଜନବିରୋଧୀ ନୀତି ବିରୋଧରେ ଆଜିର ଭାରତ ବନ୍ଦକୁ ସଫଳ କର। କେନ୍ଦ୍ର ସରକାରର କୃଷକ ବିରୋଧୀ, କୃଷକ ମାରଣ, ଶ୍ରମିକ ମାରଣ ବିରୁଦ୍ଧରେ ଭାରତବାସୀ ଏକ ହୁଅ। ଇନକିଲାବ ଜିନ୍ଦାବାଦ। କୃଷକ ଏକତା, ଶ୍ରମିକ ଏକତା ଜିନ୍ଦାବାଦ। କୃଷକ ଏକତା, ଶ୍ରମିକ ଏକତା ଡାକରା ଦେଇଛି। ବଞ୍ଚିବା ଦାବି ନେଇ ଆଜିର ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା, କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବଞ୍ଚିବାର ଦାବି ନେଇ ଆଜିର ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ସ୍ୱାମୀନାଥନ ଏମଏସପି କୁ ଲାଗୁ କରିବା ଆମର ଦାବି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଆଇନରେ ପରିଣତ କରିବା ଆମର ଦାବି। ଶ୍ରମ ଆଇନ, ଶ୍ରମ ବିରୋଧୀ, ଶ୍ରମିକ ବିରୋଧୀ ନୀତିକୁ ବିରୋଧ ପ୍ରତ୍ୟାହାର କରିବା ଆମର ଦାବି।
ପାଇଁ, କୃଷକର ସ୍ୱାର୍ଥ ପାଇଁ ଆଜି ସାରା ଭାରତ ବର୍ଷରେ ଆଜି ଆନ୍ଦୋଳନ ସୃଷ୍ଟି ହେଇଛି। ତ ଆମ ଲୋକମାନେ ବୁଝିବା ଦରକାର, ଯୋଉମାନେ ଏ ଆନ୍ଦୋଳନ କରୁଛନ୍ତି ସେଇମାନେ କେବଳ ତାଙ୍କ ସ୍ୱାର୍ଥ ପାଇଁ ନୁହେଁ, 140 କୋଟି ଲୋକଙ୍କର ସ୍ୱାର୍ଥ ପାଇଁ ଆଜି ଲଢ଼େଇଟା ହଉଛି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ସେ ନିର୍ବାଚନ ପରିପ୍ରେକ୍ଷୀରେ ପାର୍ଲାମେଣ୍ଟ ବସିଲା, ରାଜ୍ୟସଭା ବସିଲା, ବିଧାନସଭା ବସିଲା, କିନ୍ତୁ ଆମ ଶ୍ରମିକ କୃଷକ ମାନଙ୍କର ସ୍ୱାର୍ଥ ପାଇଁ କୌଣସି ବଜେଟରେ ଉପସ୍ଥାପନ କରାଗଲା ନାହିଁ।